ମୁଁ 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ସେ ଯୋଗ୍ୟ ବିବେଚିତ କଲେ। ତାଙ୍କ ସାଙ୍ଗରେ ତୃତୀୟ ଥର ତାଙ୍କ ସରକାର ଯେତେବେଳେ ଗୋଟେ ବହୁତ ବଡ଼ ବହୁମତରେ ବନୁଛି, ସେତେବେଳେ ସେଥିରେ ସେବା କରିବା ତାଙ୍କୁ ଅବସର ମିଳିଛି ଦେଶର। ମୋତେ ବି ସେ ସେଥିରେ ସହଯୋଗୀ ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏସବୁ ସମ୍ଭବ ହେଇନଥାନ୍ତା ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନଥାନ୍ତା। ଓଡ଼ିଶାରେ ଦ୍ରୁତ ପ୍ରଗତି ପାଇଁ, ଭାରତବର୍ଷରେ ପ୍ରଗତିର ଗତିକୁ ଆହୁରି ଗତିମାନ କରିବା ପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଇଛି। ମୁଁ ବି ସେଥିରେ ବିଗତ 10 ବର୍ଷ ହେଲା ତାଙ୍କର ଗୋଟିଏ ଛୋଟ ସହଯୋଗୀ ଭାବେ ତାଙ୍କ ସାଙ୍ଗରେ ସାମିଲ ହେଇଛି ଏ ଦେଶର ବିଶ୍ୱାସର ପ୍ରବାସରେ। ଏଥର ବି ପୁଣି ସେ ଆଉଥରେ ମୋତେ ଅବସର ଦେଲେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମହାପ୍ରଭୁଙ୍କର ଆଉ ମାଆଙ୍କ ଶରଣରେ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।